ମହାପ୍ରଭୁଙ୍କ ନବମୀ ସନ୍ଧ୍ୟାରେ ଗଣେଶ ବନ୍ଦନା ସହ ଶୁଭାରମ୍ଭ ହେଲା ଶ୍ରୀରାଧା କଳାକୁଞ୍ଜର ବାର୍ଷିକ ଉତ୍ସବ। ବଶିଷ୍ଠ ଓଡ଼ିଶୀ ନୃତ୍ୟ ଗୁରୁ ଡକ୍ଟର ମନୋରଞ୍ଜନ ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ଗୁରୁ ଶ୍ରୀମତୀ ନମିତା ପ୍ରଧାନଙ୍କ ଦ୍ୱାରା ପରିଚାଳିତ ଭୁବନେଶ୍ୱରର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ଶ୍ରୀରାଧା କଳାକୁଞ୍ଜ ଆଜି ତାର ତ୍ରୟୋଦଶ ବାର୍ଷିକ ଉତ୍ସବ ଗୁରୁ କେରୁଚରଣ ମହାପାତ୍ରଙ୍କର ଓଡ଼ିଶୀ ଗବେଷଣା କେନ୍ଦ୍ରଠାରେ ପାଳନ କରିଛି। ଏହି ଅବସରରେ ଅତିଥି ଭାବେ ଉପସ୍ଥିତ ଥିଲେ ଓଡ଼ିଶାର ସଙ୍ଗୀତ ନାଟକ ଏକାଡେମୀର ସଚିବ ଶ୍ରୀ ପ୍ରବୋଧ ରଥ, ବଶିଷ୍ଠ ଓଡ଼ିଶୀ ନୃତ୍ୟାଙ୍ଗିନୀ ସିକତି ଦାସ।
ମୁଁ ମିନତୀ ପ୍ରଧାନ, ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା ଏବଂ ଓଡ଼ିଶୀ ନୃତ୍ୟ ମଧ୍ୟ ଶିକ୍ଷାଦାନ କରେ। ଆଜି ଆମର ଅନୁଷ୍ଠାନ ଶ୍ରୀରାଧା କଳାକୁଞ୍ଜର ବାର୍ଷିକ ଉତ୍ସବ। ଏଥିରେ କୁନି କୁନି ପିଲାଠୁ ଆରମ୍ଭ କରି ବଡ଼ ପିଲାମାନେ ମଧ୍ୟ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିବେ। ଆମର ଯଥାସାଧ୍ୟ ଚେଷ୍ଟା ଏବଂ ପରିଶ୍ରମ ବଳରେ ଆଜି ପିଲାମାନଙ୍କୁ ଆମେ ନିଜର ଯାହା କିଛି କୃତିତ୍ୱ ଅର୍ଜନ କରିଛୁ, ସେଇଥିରୁ କିଛି ପିଲାଙ୍କୁ ଶିକ୍ଷା ଦାନ କରି ତାଙ୍କୁ ଆମର ଆଜିର କାର୍ଯ୍ୟକ୍ରମ ପାଇଁ ଆମର ଆଜିର ଆନୁଆଲ୍ ଫଙ୍କସନ୍ରେ ମୁଖ୍ୟ ଅତିଥି ଭାବେ ଯେଉଁମାନେ ଆସିଥିଲେ, ସେମାନେ ହେଲେ ତ ପ୍ରବୋଧ ରଥ, ଯିଏକି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟାରୀ, ଏବଂ ଗୁରୁ ଶ୍ରୀମତୀ ସିକତା ଦାସ, ବିଶିଷ୍ଟ ମର୍ଦ୍ଦଳ ବାଦକ ଗୁରୁ ଶ୍ରୀ ସଚ୍ଚିଦାନନ୍ଦ ଦାସ ଏବଂ ସଙ୍ଗୀତର କଣ୍ଠଦାନ କଣ୍ଠଶିଳ୍ପୀ ଗୁରୁ ଶ୍ରୀ କେଶବ ଚନ୍ଦ୍ର ରାଉତ ଏବଂ ବିଶିଷ୍ଟ ଭାୟୋଲିନ୍ ବାଦକ ସୁରମଣି ରମେଶ ଚନ୍ଦ୍ର ଦାସ। ଏବଂ ଆଜି ଆମର କାର୍ଯ୍ୟକ୍ରମରେ ଆମେ ବିଶିଷ୍ଟ ନୃତ୍ୟଶିଳ୍ପୀ ଶ୍ରୀମତୀ ଲୀନା ନନ୍ଦଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ। ଏହା ସହିତ ଆମର କୁନି କୁନି ପିଲା ପାଖାପାଖି 30ରୁ 40 ଜଣ ନୃତ୍ୟଶିଳ୍ପୀ ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି।
ନମସ୍କାର, ମୁଁ ରତ୍ନପଦ୍ମା ଆର୍ ଏସ୍ ମୁକ୍ତା ଯାଜ୍ଞସେନୀ, ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା। ମୋର ଗୁରୁ ଶ୍ରୀ ମନୋରଞ୍ଜନ ପ୍ରଧାନ, ଗୁରୁ ଶ୍ରୀମତୀ ମିନତୀ ପ୍ରଧାନ, ଯାହାଙ୍କ ତତ୍ତ୍ୱାବଧାନରେ ମୁଁ ନୃତ୍ୟ ଶିକ୍ଷା କରୁଛି। ଆଜି ହେଉଛି ଶ୍ରୀରାଧା କଳାକୁଞ୍ଜର 13ତମ ବାର୍ଷିକ ଉତ୍ସବ। ଏଠାରେ ନୃତ୍ୟ ପରିବେଷଣ କରିକି ମୋତେ ବହୁତ ଭଲ ଲାଗୁଛି। ଆଉ ଆଜି ପ୍ରଥମରେ ଆମେ ଗଣେଶ ବନ୍ଦନା ନୃତ୍ୟ ପରିବେଷଣ କରିଥିଲୁ ଏବଂ ପଡୁ ମଙ୍ଗଳାଚରଣ, ଯାହାକି ଗଣେଶଙ୍କ ଉପରେ ଆଧାରିତ ଗଣେଶ ବନ୍ଦନା, ଏବଂ ପରେ ପରେ ବଟୁ ନୃତ୍ୟ ହେଇଥିଲା ଏବଂ ତାପରେ ସାବେରୀ ପଲ୍ଲବୀ ଏବଂ ଶେଷରେ ମାଣିକ ପାଟଣା ଗୋଟିଏ ନୃତ୍ୟ ନାଟିକା ହେଇଥିଲା ଏବଂ ସମ୍ବଲପୁରୀ ନୃତ୍ୟ ମଧ୍ୟ ହୋଇଥିଲା। ଆମେ ବହୁତ ଜାଗାରେ ନୃତ୍ୟ ପରିବେଷଣ କରିଛୁ, ବାହାରେ ମଧ୍ୟ କିଛି ଜାଗାରେ ନୃତ୍ୟ ପରିବେଷଣ କରିଛୁ। ଆଜି ଏଇ ଜାଗାରେ ନୃତ୍ୟ ପରିବେଷଣ କରିକି ବହୁତ ଖୁସି ଲାଗୁଛି।
ନମସ୍କାର, ମୋ ନାଁ ଶ୍ରୀମତୀ ଲୀନା ନନ୍ଦ। ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ନୃତ୍ୟ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛି। ଆଉ ଆଜିର ଯେଉଁ ଫଙ୍କସନ୍ ହେଉଛି, ଶ୍ରୀରାଧା କଳାକୁଞ୍ଜର ଆନୁଆଲ୍ ଡେ ଫଙ୍କସନ୍ ହେଉଛି, ସେଥିରେ ମୋତେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ମନୋରଞ୍ଜନ ପ୍ରଧାନ ଏବଂ ମିନତୀ ପ୍ରଧାନ ମୋତେ ଏଥିରେ ସୁଯୋଗ ଦେଇଥିବାରୁ ସେମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ନମସ୍କାର, ମୋ ନାଁ ଆଶୁତୋଷ ପରିଡ଼ା। ଆମ ନୃତ୍ୟାନୁଷ୍ଠାନ ଶ୍ରୀରାଧା କଳାକୁଞ୍ଜର ଆଜି ବାର୍ଷିକ ଉତ୍ସବ। ମୁଁ ଗୁରୁ ମନୋରଞ୍ଜନ ପ୍ରଧାନ ଏବଂ ଗୁରୁ ଶ୍ରୀମତୀ ମିନତୀ ପ୍ରଧାନଙ୍କ ପାଖରେ ଆଜିକୁ ଦୀର୍ଘ 10 ବର୍ଷ ହେଲା ଶିକ୍ଷା ଲାଭ କରୁଛି। ଆଉ ଆଜି ଆମର ଏଇ ବାର୍ଷିକ ଉତ୍ସବରେ ଆମ ପରିବେଷଣ ଆମେ ଆଜି କରିଛୁ ଗଣେଶ ବନ୍ଦନା, ଯାହା ବିଘ୍ନରାଜ ଗଣେଶଙ୍କ ଉପରେ ପର୍ଯ୍ୟବେସିତ। ଧନ୍ୟବାଦ।